ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ରାଜ୍ୟରେ ବିଦ୍ୟୁତ ଦରବୃଦ୍ଧି ପ୍ରତ୍ୟାହାର ଦାବିରେ ଜିଲ୍ଲା କଂଗ୍ରେସର ରଣହୁଙ୍କାର। ରାଜ୍ୟରେ ବିଦ୍ୟୁତ ଦରବୃଦ୍ଧି ପ୍ରତ୍ୟାହାର ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଦିବା 10 ଘଣ୍ଟିକା ସମୟରେ ଓଡ଼ଗାଁ ବିଦ୍ୟୁତ ସବଡିଭିଜନ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ 4 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସହକାରୀ ଯନ୍ତ୍ରୀ ଶୁଭେନ୍ଦ୍ର କୁମାର ସ୍ୱାଇଁଙ୍କ ଜରିଆରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କୋଭିଡ ଅସମୟରେ ନବୀନ ସରକାର ଟାଟା ପାୱାର ଚାପରେ ୟୁନିଟ୍ ପିଛା 50 ପଇସା ବୃଦ୍ଧି କରି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ କରିବା ବନ୍ଦ କରାଯାଉ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ କହିଥିଲେ। ତେବେ ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଓଡ଼ଗାଁ ବ୍ଲକର କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ ନେତା ହୁସେନ ଖାନ, ଆଇନଜୀବୀ ବିଭୂତି ରାଉତ, ପ୍ରଫୁଲ୍ଲ କୁମାର ପାଟଶାଣୀ, ଯୋଗେନ୍ଦ୍ରନାଥ ଗୌଡ଼, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ନିରଞ୍ଜନ ରାଉତ, ବସନ୍ତ କୁମାର ମହାଙ୍କୁଡ଼, ସୋମନାଥ ସାହୁ, ଦେବରାଜ ପାଢ଼ୀ, ଜଗନ୍ନାଥ ନାୟକ, ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରତୀକ ମହାପାତ୍ର ପ୍ରମୁଖ ଯୋଗଦେଇ ବର୍ଦ୍ଧିତ ବିଦ୍ୟୁତ ଦର ୟୁନିଟ୍ ପିଛା 50 ପଇସା ବୃଦ୍ଧିକୁ ପ୍ରତିବାଦ କରି ନାରାବାଜି କରିଥିଲେ।
ଆଜି ଯେଉଁ ଓଡ଼ଗାଁ ବିଦ୍ୟୁତ ଅଫିସ ଆଗରେ ଧାରଣା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଓଡ଼ଗାଁ ଆଜି ଯେଉଁ ଧାରଣା ଦିଆଯାଇଛି, କୋଭିଡ଼ ଅସମୟ ସମୟରେ ଯେତେବେଳେ ଲୋକଙ୍କ ପାଖରେ ରୋଜଗାର ନାହିଁ, ସେତେବେଳେ ନବୀନ ପଟ୍ଟନାୟକ ସରକାର 4.5 କୋଟି ଓଡ଼ିଆଙ୍କୁ ଠକିବା ପାଇଁ, ଶୋଷଣ କରିବା ପାଇଁ ଗୋଟେ ଟାଟା କମ୍ପାନୀ, ଗୋଟେ ଘରୋଇ କମ୍ପାନୀ ଚାପରେ ସେମାନେ ବିଦ୍ୟୁତ ଦରରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଛନ୍ତି। ଏବେ 3 ମାସ ତଳେ 20 ପଇସା ବୃଦ୍ଧି କରିଥିଲେ, ଏମିତି 50 ପଇସା ବର୍ତ୍ତମାନ ୟୁନିଟ୍ ପିଛା ଯେଉଁ ବୃଦ୍ଧି କରିଛନ୍ତି, ଲୋକମାନଙ୍କୁ ବୋଝ ଉପରେ ଲଳିତା ବିଡ଼ା ଭଳିଆ ପଡ଼ିଛି। ତେଣୁ ଏଇ ବର୍ଦ୍ଧିତ ବିଦ୍ୟୁତ ହାରକୁ ପ୍ରତ୍ୟାହାର କରିବା ପାଇଁ ଆମର ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟର ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ଯେଉଁ ବିଦ୍ୟୁତ ବିଭାଗୀୟ କାର୍ଯ୍ୟାଳୟ ଅଛି, ତା ଆଗରେ ଆଜି କଂଗ୍ରେସ ଦଳର କର୍ମୀମାନେ ଆଜି ସାରା ରାଜ୍ୟରେ ଆଜି ଧାରଣା ଆନ୍ଦୋଳନ କରିଛନ୍ତି, ଏଇ ଜନବିରୋଧୀ ବିଲ୍ର ଆଇନର ପ୍ରତ୍ୟାହାର କରିବା ପାଇଁ, ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଏଭଳି ଆନ୍ଦୋଳନ ଚାଲିଛି। ଆଜି ଓଡ଼ଗାଁ ବ୍ଲକରେ ଆମର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଧାରଣା ଚାଲିଛି, ଆମେ ସହକାରୀ ଯନ୍ତ୍ରୀଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାୟୀପତ୍ର ଦେବୁ, ସ୍ମାରକପତ୍ର ଦେବୁ ଯେ ରାଜ୍ୟ ସରକାର ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ରାଜ୍ୟବାସୀଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ, ଏ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।
ପରିଚୟଟା ଟିକେ ଦେବେ।
ପୂର୍ଣ୍ଣଚନ୍ଦ୍ର ନାୟକ, ଓଡ଼ଗାଁ ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି ଯେଉଁ ଓଡ଼ଗାଁ ବ୍ଲକ ବିଦ୍ୟୁତ ସାମ୍ନା ବିଦ୍ୟୁତ ଅଫିସ ଆଗରେ ଯେଉଁ ଧାରଣା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଓଡ଼ିଶାରୁ ବିଦ୍ୟୁତ ଉତ୍ପାଦନ ହେଉଛି, ଦିଲ୍ଲୀରେ ମାଗଣା ପାଉଛନ୍ତି, କର୍ଣ୍ଣାଟକରେ କମ୍ ପଇସା ଅଛି, ସାରା ଭାରତରେ କମ୍ ଥିଲେ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଇକି ନବୀନ ପଟ୍ଟନାୟକ ଏଠୁ ନେଇକି ବିକ୍ରି କରୁଛି। ଲୋକଙ୍କ ଉପରେ ବୋଝ ନଳିତା ବିଡ଼ା ଯେଉଁ ପ୍ରକାର ସଦୃଶ। କରୋନା ସମୟରେ ବର୍ତ୍ତମାନ ଲୋକ ମେରୁଦଣ୍ଡ ଭାଙ୍ଗିଯିବା ସମୟରେ ବର୍ତ୍ତମାନ ଇଏ ବିଦ୍ୟୁତ ଶୁଳ୍କ ବଢ଼େଇବା ଚାଲିଛନ୍ତି। ତେଣୁ ଆର ପ୍ରତିବାଦରେ ଆର କେମିତି 30 ପଇସା ହ୍ରାସ କରାଯାଉ, ସେଥିପାଇଁ ଓଡ଼ଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଧାରଣା ଦିଆଯାଇଛି।
ଗରିବ, ନିରୀହ, ନିଷ୍ପେଷିତ, ଅବହେଳିତ ଲୋକମାନେ ଯେଉଁ ଅଛନ୍ତି, ଯେଉଁମାନେ ଖାଇବା ପାଇଁ, ଆଉ ଆପଣମାନେ ଦେଖିଥିବେ ଅନାହାରେ ବି ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ହଜାରେ ଯାହା କାର୍ଯ୍ୟକ୍ରମ କଲେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁକରି ଏଇ ସମୟରେ, ଏଇ ଖରା ସମୟରେ କ'ଣ ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ ତାଙ୍କର ଏଇ ସମୟରେ ଦାବିଦାର ଥିଲେ? ତେଣୁକରି ଏଇ ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବସିଛୁ। ଏ ଦରଦାମ ବୃଦ୍ଧି ପ୍ରତ୍ୟାହାର କରାଯାଉ ନବୀନ ସରକାର ଏବଂ ଟାଟା କମ୍ପାନୀ ଯେଉଁ ନେଇ ତାକୁ କୁହନ୍ତୁ ଇଲେକ୍ଟ୍ରିକ୍ ଦର କମେଇବ। ସେଇ ପ୍ରତିବାଦରେ ଆମେ ଆଜି ଓଡ଼ଗାଁ ସବ୍ ଡିଭିଜନ ଅଫିସ ଆଗରେ ବିକ୍ଷୋଭ ବା ଗଣଧାରଣା କରିଛୁ ବା କରି ରହିଛୁ।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।